ଟ୍ରକ ଚାଳକଙ୍କୁ ହେଲମେଟ ଚାଲାଣ କଥାଟା ଶୁଣିଲା ପରେ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ହଁ ଆଜ୍ଞା, ଏହା କେଉଁ ନୂଆ କଥା ଯେ, ପୂର୍ବରୁ ଏମିତି ଅନେକ ଘଟଣା ନଜରକୁ ଆସିଛି। ହେଲେ କିଛି ମାସ ବ୍ୟବଧାନ ପରେ ପୁଣି ଏଭଳି ଏକ ବିଚିତ୍ର ଘଟଣା ଯାଜପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଟ୍ରକ୍ ଡ୍ରାଇଭର ହେଲମେଟ ପିନ୍ଧିନଥିବାରୁ ଗଣିଛନ୍ତି ଜରିମାନା। ଖାଲି ସେତିକି ନୁହେଁ, ଚାଳକଙ୍କ ସହ ପିଲିୟନ ହେଲମେଟ ପାଇଁ ହେଲ୍ପର ମଧ୍ୟ ଜରିମାନା ଗଣିଛନ୍ତି। ଟ୍ରକଟି ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ଅଞ୍ଚଳର ଜ୍ୟୋତି ରଞ୍ଜନ ସାହୁଙ୍କର ବୋଲି ଚାଲାଣରୁ ଜଣାପଡ଼ିଛି। ଏହି ଟ୍ରକ୍ ଯାଜପୁରରୁ ଚଣ୍ଡିଖୋଲକୁ ଫେରୁଥିବା ବେଳେ ବାଟରେ ପୋଲିସ ଚାଲାଣ କାଟିଥିଲା। ଚଣ୍ଡିଖୋଲ ଛକରୁ 1 କିଲୋମିଟର ଦୂରରେ ପୋଲିସ ପକ୍ଷରୁ କୋଭିଡ କଟକଣା ଏନଫୋର୍ସମେଣ୍ଟ ଚଢ଼ାଉ ଚାଲିଥିଲା। ଟ୍ରକ୍ ଚାଳକ ପ୍ରକାଶ ପାଣି ମାସ୍କ ପିନ୍ଧିଥିଲେ, ହେଲେ ତାହା ଟିକେ ତଳକୁ ଖସି ଯାଇଥିଲା। ଏହାକୁ ନେଇ ଚାଲାଣ କାଟିବାକୁ ସମ୍ପୃକ୍ତ ଅଧିକାରୀ କହିଥିବା ବେଳେ କିଛି ସମୟ ପାଇଁ ଅଧିକାରୀ ଓ ଟ୍ରକ୍ ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଅଧିକାରୀ ଜଣକ ରାଗିଯାଇ ସବୁ କିଛି ଭୁଲି ଟ୍ରକ୍ ଡ୍ରାଇଭରଙ୍କୁ ହେଲମେଟ ପାଇଁ 1000 ଟଙ୍କାର ଚାଲାଣ କାଟି ଦେଇଥିଲେ। ଏହାର ଚାଲାଣ ଓ ଟ୍ରକର ଫଟୋ ଏବେ ଭାଇରାଲ ହେଉଛି। ଏ କି ପ୍ରକାର କଥା? ବାବୁ ରାଗିଯିବେ ବୋଲି କ'ଣ ଟ୍ରକ୍ ଡ୍ରାଇଭରଙ୍କୁ ହେଲମେଟ ଚାଲାଣ କାଟିବେ? ଏଭଳି ଘଟଣା ପାଇଁ ଦାୟୀ କିଏ? ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଦେଖିବାକୁ ଅପେକ୍ଷା। Bureau report, BBM TV.